ଭିଜିଲାନ୍ସ ଜାଲରେ ସମ୍ବଲପୁର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ଜାଗାରେ ରେଡ୍ କରୁଛି ଭିଜିଲାନ୍ସ। ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କର ସମ୍ବଲପୁର ଓ ବରଗଡ଼ରେ ଥିବା ଠିକଣାରେ ଚଢ଼ଉ ଚାଲିଛି। ଚଢ଼ଉରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ବରଗଡ଼ରେ ଦୁଇ ମହଲା କୋଠା, ସମ୍ବଲପୁର ଚାରଭାଟିରେ ଗୋଟିଏ କୋଠା ଠାବ କରାଯାଇଛି। ଚଢ଼ଉ ଚାଲିଥିବାରୁ ବାବୁଙ୍କ ସମ୍ପତ୍ତି ସମ୍ପର୍କରେ ସଠିକ୍ ସୂଚନା ମିଳିପାରିନି।
ଖବର ତ ଦଉଛନ୍ ଭିଜୁଆଲ।
ଲେଫ୍ଟ ସାଇଡ୍ ଭିତରକେ ଢୁକ।
ଏକକାଳୀନ ଚାରିଟି ଜାଗାରେ ଏବେ ରେଡ୍ ଚାଲିଛି। ଲିପନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ଲିପନଙ୍କ ସହିତ। ଲିପନ, କେତେ କ'ଣ ସମ୍ପତ୍ତି ବାବୁଙ୍କର ଠାବ ହେଲାଣି ଏବଂ ଚାକିରି କାଳ ଭିତରେ ବାବୁ ଜଣକ କେତେ ସରକାରୀ ଅର୍ଥ ହଡପ କରିଛନ୍ତି, ଚଳୁ କରିଛନ୍ତି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଚାରଭାଟି ସ୍ଥିତ ତାଙ୍କର ଯେଉଁ ଘରେ ଯେଉଁଠି ରହୁଛନ୍ତି ସେ ସେଇଠି ଚଢ଼ାଉ ଚାଲିଛି ଏବଂ ବରଗଡ଼ର ମଧ୍ୟ ଦୁଇଟି ତାଙ୍କର ଯେଉଁ ବାସଭବନ ରହିଛି ସେଠି ଚଢ଼ାଉ ଚାଲିଛି। ଇଏ ତାଙ୍କର ଅଫିସ ଦେଖିପାରୁଥିବେ, ଏଠି ମଧ୍ୟ ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ସେ ଯେଉଁ ଅଫିସରେ ବସନ୍ତି ବା ତାଙ୍କ ଯେଉଁ ଚାମ୍ବର ରହିଛି ତାକୁ ଲକ୍ କରିଦିଆଯାଇଛି। କାରଣ ଯେଉଁ ଚାରଭାଟିରେ ଘର ଅଛି ତା ସେ ଘରେ ଚଢ଼ଉ ସାରିଲା ପରେ ସେ ଏଠିକି ଆସିବେ। ଏଠି ମଧ୍ୟ ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଏଇଠି ଭିଜିଲାନ୍ସ ଟିମ୍ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ନେଇ ଯେଉଁ ରହିଛନ୍ତି ଭୋଇ ବାବୁ, ତାଙ୍କୁ ନେଇକି ଆସିବେ ଏଇଠି ଏବଂ ତାଙ୍କ ଉପସ୍ଥିତିରେ ଏଠି ମଧ୍ୟ ଚଢ଼ାଉ କରାଯିବ ଏବଂ କାଗଜପତ୍ର ଯାଞ୍ଚ ମଧ୍ୟ କରାଯିବ। ଭିଜିଲାନ୍ସ ଟିମ୍ ଆସି ଉପସ୍ଥିତ ଅଛନ୍ତି ଏବଂ ମୁଁ କହିବି ସହଯୋଗୀ ଦେଖେଇବେ ସେ ଯେଉଁଠି ବସୁଛନ୍ତି ବା ତାଙ୍କର ଯେଉଁ ଚାମ୍ବର ରହିଛି ତାକୁ ଲକ୍ କରିଦିଆଯାଇଛି। କାରଣ କୌଣସି କାଗଜପତ୍ର ଯେମିତି ବାହାରକୁ ଯାଇ ନପାରେ, ଯେମିତି କୌଣସି କାଗଜପତ୍ର ଏପଟ ସେପଟ ହେଇନପାରେ, ସେଥିପାଇଁ ଇଏ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ଯେ ତାଙ୍କର ଯେଉଁ ଅଫିସ ରହିଛି ତାକୁ ଲକ୍ କରିଦିଆଯାଇଛି। ଭିଜିଲାନ୍ସ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଭିଜିଲାନ୍ସ ଟିମ୍ ଜଗିଛନ୍ତି। କାରଣ ଯେଉଁ ଚାରଭାଟି ସ୍ଥିତ ଯେଉଁ ଘର ରହିଛି ସେଇ ଘରେ ଚଢ଼ାଉ ସରିବା ପରେ ତାଙ୍କୁ ନେଇ ଏଠିକି ଆସିବେ ଭିଜିଲାନ୍ସ ଟିମ୍ ଏବଂ ଏଠି ମଧ୍ୟ ଚଢ଼ାଉ ଚାଲିବ। ତେବେ ନିଶ୍ଚିତ ଭାବରେ ଯେଉଁ 3ରୁ 4 ମାସ ଯାହା କୁହାଯାଉଛି, 3ରୁ 4 ମାସ ପୂର୍ବରୁ ତାଙ୍କୁ ସ୍କାନରରେ ରଖାଯାଇଥିଲା। କାରଣ ଯେଉଁ ଭିଜିଲାନ୍ସର ତଦନ୍ତ ଥାଏ, ପୂର୍ବରୁ ଯେଉଁ ପ୍ରମାଣ ତଥ୍ୟ ସଂଗ୍ରହ କରନ୍ତି, ତାପରେ ଯାଇ ଚଢ଼ାଉ କରନ୍ତି ଏବଂ ଆଜି ସକାଳୁ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଏବଂ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ହୋଇଥିଲା। ବରଗଡ଼ର ଦୁଇଟି ଯେଉଁ ରହିଛି ତାଙ୍କର ପଞ୍ଚାୟତ କଲେଜ ରହିଛି, ସେଇ କଲେଜ ପାଖରେ ଗୋଟେ ଦୁଇ ମହଲା କୋଠା ଅଛି ଏବଂ ଆଉ ଗୋଟେ ତାଙ୍କର ଯେଉଁ ପୈତୃକ ବାସଭବନ ଅଛି ସମ୍ବଲପୁରରେ, ବରଗଡ଼ରେ, ସମ୍ବଲପୁରରେ ମଧ୍ୟ ଗୋଟେ ଏକ ମହଲା କୋଠା ରହିଛି, ଯାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଏକ୍ସକ୍ଲୁସିଭଲି। ଏବଂ ଇଏ ହେଉଛି ତାଙ୍କର କାର୍ଯ୍ୟାଳୟ, ଯେଉଁ ସେଟଲମେଣ୍ଟ ଅଫିସ ରହିଛି ସମ୍ବଲପୁରରେ। ଏବଂ ଆଉ କିଛି ସମୟ ପରେ ସୁଶ୍ରୀ ଏଠିକି ଅଣାଯିବ ତାଙ୍କୁ। ଏଠିକି ଆଣି ସାରିଲା ପରେ ଏଇଠି ମଧ୍ୟ ତଦନ୍ତ କରାଯିବ ଏବଂ ତାଙ୍କ ଉପସ୍ଥିତିରେ ଯେଉଁ କାଗଜପତ୍ର ସବୁ ଯାଞ୍ଚ କରିବେ। ଇଏ ହେଉଛି ତାଙ୍କର ସେଇ କାର୍ଯ୍ୟାଳୟ ଯେଉଁ ସମ୍ବଲପୁରରେ ରହିଛି। ତେବେ ଆଉ କିଛି ସମୟ ପରେ ତାଙ୍କୁ ଅଣାଯିବ, କାରଣ ସେଇଠି କେତେ ଧନ ସମ୍ପତ୍ତି ଅଛି, କେତେ ସୁନା ଅଳଙ୍କାର ବାହାରୁଛି, ସବୁ କିଛିର ତଦନ୍ତ କରାଯିବ। ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ସକାଳୁ ଆସି, କାରଣ ଅଫିସ ଯେହେତୁ ଅଫିସର
ଲିପନ, ଫ୍ଲାଟ୍ କି ପ୍ଲଟ୍ କେତେ ମିଳିଲାଣି, କୋଉ କୋଉ ଜାଗାରେ, ବାବୁଙ୍କର ପୁରୁଣା ଟ୍ରାକ୍ ରେକର୍ଡ କ'ଣ କହୁଛି ଏବଂ ଯୋଉ ଯୋଉ ଜାଗାରେ ପୋଷ୍ଟିଂ ହେଇଛନ୍ତି ସେଠି ଦୁର୍ନୀତିର ଗନ୍ଧ ଭିଜିଲାନ୍ସ ବାରୁଛି କି?
ଦେଖନ୍ତୁ, ଆମେ କିଛି ଅଧିକାରୀ କର୍ମଚାରୀ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ତାଙ୍କୁ କଣ୍ଟାକ୍ଟ କରିଥିଲୁ ବା ତାଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କ ସହ କଥା ହେଇଥିଲୁ ଏବଂ ସେମାନଙ୍କ ନାଁ ନ କହିବା ପାଇଁ କହିଥିଲେ। କିନ୍ତୁ ଅନେକ ଅଭିଯୋଗ ଥିଲା ପୂର୍ବରୁ, ଯେଉଁମାନେ ଆସୁଥିଲେ ସେଟଲମେଣ୍ଟ ଅଫିସକୁ ସେମାନେ ମଧ୍ୟ ଅଭିଯୋଗ କରୁଥିଲେ ବିଭିନ୍ନ ସମୟରେ ତାଙ୍କ ଆଖପାଖରେ ଯେଉଁ ଘର ପାଖରେ ଯେଉଁ ପଡ଼ିଶା ଘର ରହିଛନ୍ତି ସେମାନେ ବି ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି ତାଙ୍କ ବିରୋଧରେ, ଯେହେତୁ ଏତେ ଅଭିଯୋଗ କରୁଛନ୍ତି, କିନ୍ତୁ କେତେ ପ୍ଲଟ୍ ଅଛି, କେତେ ଘର, କେତେ ଫ୍ଲାଟ୍, ସୁନା ଗହଣା ଏସବୁ କ'ଣ ଅଛି ଏପର୍ଯ୍ୟନ୍ତ ତାର ସ୍ପଷ୍ଟତା ଆସିନାହିଁ, କାରଣ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଏବଂ ବର୍ତ୍ତମାନ ତିନିଟି ସ୍ଥାନରେ ଯଦି କହିବି, ସମ୍ବଲପୁରର ବାସଭବନରେ ଏବଂ ବରଗଡ଼ର ଯେଉଁ ଦୁଇଟି ବାସଭବନ ଅଛି, ଗୋଟେ ଦୁଇ ମହଲା କୋଠା ଅଛି, ତାଙ୍କର ପୈତୃକ ବାସଭବନ ଅଛି, ଏଇ ସବୁ ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏବଂ ଆଉ କିଛି ସମୟ ପରେ ଯେଉଁ ସେଟଲମେଣ୍ଟ ଅଫିସ ଅଛି, ଆପଣ ଦେଖିପାରୁଥିବେ ଯେଉଁ ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ଅଛନ୍ତି, ଏ ଭିଜିଲାନ୍ସର ଯାଉଛନ୍ତି ବର୍ତ୍ତମାନ। ତେବେ ଆଉ କିଛି ସମୟ ପରେ ସେଟଲମେଣ୍ଟ ଅଫିସକୁ ଆସିବେ ଏବଂ ତାଙ୍କ ମୁଁ ମୂଳରୁ ଦେଖାଉଥିଲି ସୁଶ୍ରୀ ଯେମିତି ତାଙ୍କ ଚାମ୍ବର ଲକ୍ କରାଯାଇଛି। ତେବେ ଇଏ ଚାମ୍ବର ଖୋଲିବା ପରେ ହିଁ ଜଣାପଡ଼ିବ କ'ଣ ସବୁ ବାହାରୁଛି, କେତେ କାଗଜପତ୍ର ଏପଟ ସେପଟ ହେଇଛି ବା କେତେ ଆର୍ଥିକ କାରବାର ହେଇଛି ବା ଯେଉଁ ଅନୈତିକ ଭାବରେ ଯଦି କହିବା କିମ୍ବା କେତେ ତାଙ୍କର ସମ୍ପତ୍ତି ଅଛି, କେତେ ଦୁର୍ନୀତି କରିଛନ୍ତି, ଏସବୁର ପର୍ଦ୍ଦାଫାଶ ହେବ ଆଉ କିଛି ସମୟ ପରେ। ସୁଶ୍ରୀ।
ନିଶ୍ଚୟ, ବରଗଡ଼ରୁ ଆମ ସହିତ ଆନନ୍ଦ ଯୋଡ଼ି ହେଉଛନ୍ତି। ରେଡ୍ ବରଗଡ଼ରେ ବି ଚାଲିଛି। ଆନନ୍ଦ, କେତେ କ'ଣ ମିଳିଲାଣି ଭିଜିଲାନ୍ସକୁ ରେଡ୍ ପରେ?
ଆନନ୍ଦ, ବରଗଡ଼ରେ ଚିତ୍ର କ'ଣ?
କହିପାରିବା ଯୋଉ ଭୋଇଘର ରହିଛି, ଯୋଉ ତାଙ୍କର ଯୋଉ ପୈତୃକ ଯୋଉ ଘର ରହିଛି, ଯୋଉ ରୁନିଆ ବରଗଡ଼ ସ୍ଥିତ, ସେ ଜାଗାରେ ଚଢ଼ଉ ଚାଲିଛି। ତା ସହିତ ଯୋଉ କହିପାରିବା ଯୋଉ ପଞ୍ଚାୟତ କଲେଜ ରହିଛି, ସେଇ ପାଖରେ ଯୋଉ ନୂତନ ଘର ନିର୍ମାଣ ହେଇଥିଲା, ସେ ଘରର ମଧ୍ୟ ଚଢ଼ଉ ଚାଲିଛି। ଯୋଉ କହିପାରିବା ସକାଳୁ ଆଜି 7ଟାରୁ ଭିଜିଲାନ୍ସ ଦୁଇଟି ଟିମ୍ ଗଠନ କରି ଆଜି ବରଗଡ଼ରେ ଚଢ଼ାଉ କରିଛି। ଅନ୍ୟପଟେ ଯଦି କହିପାରିବା ସମ୍ବଲପୁରରେ ଦୁଇଟି ଟିମ୍ ଓ ବରଗଡ଼ରେ ଦୁଇଟି ଟିମ୍ ପୃଥକ ପୃଥକ ଭାବରେ ସକାଳୁ ଚଢ଼ଉ ଚାଲିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ଭିଜିଲାନ୍ସକୁ କୋଉଠି ନା କୋଉଠି ଯୋଉ କିଛି ଦସ୍ତାବିଜ ଲାଗିଛି ଜମି କିଣା ବିକାକୁ ନେଇ, ସେ ଦସ୍ତାବିଜ ହାତରେ ଲାଗିଛି। ତା ସହିତ ବ୍ୟାଙ୍କ ଖାତା ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଅନ୍ୟପଟେ ଯୋଉ ଲେନଦେନ କାରବାର ହେଇଛି ତାହା ମଧ୍ୟ ତଦନ୍ତ ପରିସରକୁ ଆଣିଛି। ଆଉ ଯଦି ଭିଜିଲାନ୍ସ ବିଭାଗ ଯଦି କହିପାରିବା ଏବେ ବି ତଦନ୍ତ ଜାରି ରହିଛି। ପୃଥକ ଭାବରେ ଦୁଇଟି ଜାଗାରେ ଚଢ଼ଉ ଚାଲିଛି। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରେ ତାଙ୍କ ବହିର୍ଭୂତ ସମ୍ପତ୍ତି କେତେ ଠୁଳ ହେଇଛି, କ'ଣ କାଗଜପତ୍ର ମିଳିଛି ଭିଜିଲାନ୍ସ ବିଭାଗକୁ, ତ ପରବର୍ତ୍ତୀ ସମୟ ଜଣାପଡ଼ିବ।
ଓକେ ଆନନ୍ଦ, କିନ୍ତୁ ଏବେ ଭିଜିଲାନ୍ସ ଚଢ଼ଉ କଲାଣି ସକାଳୁ ବିଭିନ୍ନ ସ୍ଥାନରେ, ବରଗଡ଼ରେ ବି ରେଡ୍ ଜାରି ରହିଛି। ସେମିତି କିଛି ସମ୍ପତ୍ତି ମିଳୁଛି କି ବା ଫ୍ଲାଟ୍ କୁହନ୍ତୁ, ପ୍ଲଟ୍ କୁହନ୍ତୁ କିମ୍ବା ଅନ୍ୟ କୌଣସି ଜମି କୁହନ୍ତୁ, ସେ ସବୁ କିଛି ଠିକଣା ପାଉଛି କି ଭିଜିଲାନ୍ସ? ଯେହେତୁ ଦୀର୍ଘ ଦିନ ଧରି ସ୍କାନରରେ ଥିଲେ, ଏବେ ଆସିଛନ୍ତି ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି, ଆଉ କିଛି ମିଳୁଛି ନା ନାଇଁ ବରଗଡ଼ରୁ, ନା ବରଗଡ଼ରେ ବାସ୍ କଥା ସେତିକି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେ କହିପାରିବା ଭିଜିଲାନ୍ସ ବିଭାଗକୁ ଏ ବାବଦରେ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏବେ ତଦନ୍ତ ପରିସରରେ ରହିଛି। ତଦନ୍ତ କଲା ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆମେ ଯଦି କହିପାରିବା ଯେ ଅନୁମାନ କରାଯାଇପାରେ, କାହିଁକି ନା ଦେଖନ୍ତୁ ଭିଜିଲାନ୍ସ ପାଖରେ କିଛି ନା କିଛି ଗୋଟେ ପ୍ରମାଣ ରହିଛି ବା ତଥ୍ୟ ରହିଛି। ସେ ତଥ୍ୟ ଭିତ୍ତି ନେଇ ଯଦି କହିପାରିବା ବାସୁଦେବ ଭୋଇ ଭିଜିଲାନ୍ସର ସ୍କାନରରେ ଥିଲେ। ଯଦି ଆମେ କହିବା କିଛି ମାସ ତଳୁ ତାଙ୍କ ସ୍କାନରରେ ଥିଲେ, ଆର୍ ହଠାତ୍ ଯେତେବେଳେ ଭିଜିଲାନ୍ସ ବିଭାଗକୁ କିଛି ତଥ୍ୟ ମିଳିଛି, ଆଜି ଚଢ଼ଉ କରିଛି। ଆଉ ପୃଥକ ଭାବରେ ଚାରିଟି ଜାଗାରେ ଚଢ଼ଉ କରିଛି, ବରଗଡ଼ରେ ଦୁଇଟି ଜାଗାରେ ଚଢ଼ଉ କରିଛି। ତ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗକୁ କିଛି ନା କିଛି ମିଳିଛି କାଗଜପତ୍ର। ଏବେ ବି ମଧ୍ୟ ତଦନ୍ତ ଜାରି ରହିଛି। ହୁଏତ আর କିଛି ସମୟ ପରେ ତଦନ୍ତ କଲା ପରେ ଜଣାପଡ଼ିଯିବ ତାଙ୍କ ଜମିବାଡ଼ି କେତେ ରହିଛି, କୋଉ କୋଉ ଜାଗାରେ କୋଠାଘର ଅଛି, ଜମିବାଡ଼ି କେତେ ଅଛି, ବ୍ୟାଙ୍କ ବାଲାନ୍ସ କେତେ ଅଛି, ତାଙ୍କ ସୁନା ଗହଣା କେତେ ଅଛି। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ଭିଜିଲାନ୍ସ ବିଭାଗ ଏପର୍ଯ୍ୟନ୍ତ କିଛି କହିନାହିଁ। ତଦନ୍ତ ହେଲା ପରେ ସ୍ପଷ୍ଟ ଜଣାପଡ଼ିଯିବ ବୋଲିକି ଆମକୁ ମୌଖିକ ହିସାବରେ ପ୍ରତିକ୍ରିୟା ରଖିଥିଲେ।
ଓକେ, ଲିପନ ବି ଆମ ସହିତ ଅଛନ୍ତି। ଲିପନ, ଇଏ ବାବୁ ଜଣଙ୍କର ରିଟାୟାରମେଣ୍ଟ କେବେ ଥିଲା? ମୁଖ୍ୟତଃ ଏଇଥିପାଇଁ ଏ ପ୍ରଶ୍ନ କି ଯେହେତୁ ଭିଜିଲାନ୍ସ ଯାହାକୁ ଧରୁଛି, ଦେଖୁଛୁ 2-4 ମାସ ପରେ ତାଙ୍କର ରିଟାୟାରମେଣ୍ଟ ରହୁଛି, ତ ଇଏ ବାବୁ ଜଣଙ୍କର ରିଟାୟାରମେଣ୍ଟ କେବେ ଥିଲା?
ଦେଖନ୍ତୁ, ରିଟାୟାରମେଣ୍ଟ କଥା ତ ସ୍ପଷ୍ଟତାର ସହ କହିପାରିବିନି, କିନ୍ତୁ କମ୍ ସମୟ ଥିଲା ଆଉ ଚାକିରିର କମ୍ ସମୟ ମଧ୍ୟରେ ତାଙ୍କ ରେଡ୍ କରାଯାଇଛି। ଏବଂ ଯେଉଁ କୁହାଯାଉଛି ବିଭିନ୍ନ ତାଙ୍କର ଯେଉଁ ଘରେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଅନେକ ପାସବୁକ୍ ମିଳିଛି ଏବଂ ବାବୁ ଜଣକ କୁଆଡ଼େ ଧାର ଦେଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଋଣ ଲଗାଉଥିଲେ ଏବଂ ସୁଧ ଅସୁଲ କରୁଥିଲେ ବା କହିବି ଯଦି ମହାଜନୀ କାରବାର କରୁଥିଲେ ଏ ବାବୁ ଜଣକ। ଏବଂ କିଛି ଦିନ ପୂର୍ବରୁ ଗୋଟେ ଆମେ ଦେଖାଉଥିଲୁ ପୂର୍ବ ବୁଲେଟିନରେ, ଗୋଟେ କାର୍ ମଧ୍ୟ କିଣିଛନ୍ତି, ସୁଇଫ୍ଟର ଯେଉଁ ବେସ୍ ଯେଉଁ ହାୟର ମଡେଲ ଅଛି ତାର ଗୋଟେ କାର୍ ମଧ୍ୟ କିଣିଛନ୍ତି। ତେବେ ଇଏ ରାଡାରରେ ଥିଲେ ଏବଂ ଇଏ ଆର୍ଥିକ କାରବାର ଯେତେବେଳେ ବଢ଼ି ଚାଲିଛି, ସୁଧ କାରବାର ଯେତେବେଳେ ବଢ଼ି ଚାଲିଛି, ଠିକ୍ ମାଡ଼ି ବସିଛି ଭିଜିଲାନ୍ସ। ଏବଂ କିଛି ସମୟ ପରେ ସୁଶ୍ରୀ ସବୁ ଜିନିଷର ସ୍ପଷ୍ଟତା ଆସିବ ବା ସବୁ କିଛି ଜଣାପଡ଼ିବ ଯେ କେତେ ସମ୍ପତ୍ତି ଥିଲା, କ'ଣ କ'ଣ ଜବତ ହେଇଛି। କିନ୍ତୁ ବାବୁଙ୍କର ଆଉ କମ୍ ସମୟ ଥିଲା ରିଟାୟାରମେଣ୍ଟକୁ ଏବଂ ତା ପୂର୍ବରୁ ବାବୁଙ୍କୁ ମାଡ଼ି ବସିଛନ୍ତି ଭିଜିଲାନ୍ସ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଲିପନ ଯୋଡ଼େଇଥିଲେ, ଆନନ୍ଦ ଯୋଡ଼େଇଥିଲେ। ବରଗଡ଼ରେ ମଧ୍ୟ ଦୁଇଟି ଜାଗା ରେଡ୍ ଚାଲିଛି, ଅପଡେଟ୍ ଦେଉଥିଲେ ଆମକୁ ଲିପନ ଏବଂ ଆନନ୍ଦ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।